ହ୍ୟାଲୋ, ହାଏ, ନମସ୍କାର। ତ ଚାଲନ୍ତୁ, ମୁଁ ଆଜି ଦେଖାଉଛି ବ୍ରେକଫାଷ୍ଟରେ ମୁଁ ଆଜି କ'ଣ ବନାଉଛି। ତ ବ୍ରେକଫାଷ୍ଟରେ ମୁଁ ଆଜି ଆଳୁ ପରଟା ବନାଉଛି। ତା ପାଇଁ ମୁଁ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ରକୁ କାଟି ନେଇଛି। ଏପଟେ ଡୋ ବନେଇ ଦେଇଛି, ଏପଟେ ଆଳୁକୁ ବି ସିଝେଇ ଦେଇଛି। ତ ଆଳୁକୁ ଛୁଙ୍କ ଦେବା ପାଇଁ ମୁଁ ନେଉଛି କିଛି ଘିଅ, କିଛି ଜିରା ଆଉ କିଛି ପିଆଜ। ପିଆଜକୁ ଫ୍ରାଏ ହେଇଗଲା ପରେ ମୁଁ ଦେଉଛି କିଛି କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ଆଉ କିଛି ସ୍ପାଇସେସ୍ ଆଡ଼୍ କରୁଛି। ତ ତାପରେ ଟିକେ ମୁଁ ଗରମ ମସଲା ପକାଇବି। ତ ତାକୁ ଦେଇସାରିଲା ପରେ ମୁଁ ଆଳୁ ଦେଇଦେବି। ଆଳୁକୁ ଭଲ ଭାବରେ ମ୍ୟାସ୍ କରିନେବି। ତ ଏବେ ମୋର ଆଳୁ ରେଡ଼ି। ଏପଟେ ଡୋ ବି ମୋର ରେଡ଼ି କରିଦେଇଥିଲି। ପରଟା ପାଇଁ ଫାର୍ଷ୍ଟ ଆପଣଙ୍କୁ ରୋଟି ଟାଇପ୍ର ବେଲିବା ପାଇଁ ପଡ଼ିବ। ତାପରେ ଆଳୁ ଦେଇସାରିଲା ପରେ ୟାକୁ ଓଲଟେଇ ଦେବେ। ଓଲଟେଇ ଦେଇକି ବେଲିଲେ ଆପଣଙ୍କ ପରଟା ଟୋଟାଲି ଛିଡ଼ିବନି। ତ ପରଟାକୁ ସେକିବା ପାଇଁ ମୁଁ ୟୁଜ୍ କରୁଛି ଘିଅ। ଆପଣ ରିଫାଇନ୍ ବି ୟୁଜ୍ କରିପାରିବେ। ଘିଅ ଦେଲେ ଟିକେ ବେଶୀ ଟେଷ୍ଟଟା ଭଲ ଲାଗେ, ସେଥିପାଇଁ ମୁଁ ଘିଅ ୟୁଜ୍ କରୁଛି। ତ ପରଟାକୁ ଲଗେଇ ଖାଇବା ପାଇଁ ଆପଣ ଦହି, ମିଠା ଆଚାର, ଖଟା ଆଚାର ସବୁକିଛି ୟୁଜ୍ କରିପାରିବେ। ମୁଁ ଏଠି ମିଠା ଆଚାର ୟୁଜ୍ କରୁଛି। ୟା ସହିତ ଟେଷ୍ଟଟା ବହୁତ ହି ଭଲ ଲାଗେ। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା।